ମୃତ୍ୟୁର ଭୟ। ସେ ଅମାନତକୁ ମରିବା ପୂର୍ବରୁ ତମେ ମତେ କୋଉଠି ଲୁଚେଇ ଦିଅ, ଲୁଚେଇ ଦିଅ।
ନା, ମୋ ପୁଅକୁ କେହି ମାରିପାରିବେନି, କେହି ମୋ ପୁଅକୁ ମାରିପାରିବେନି। ଶୁଣିଲି ତତେ କୁଆଡେ ମାରିବା ପାଇଁ ପୋଲିସ ସବୁଆଡେ ଖୋଜୁଛି। ଜାଣିଛୁ, ରାତି ଅଧରେ ମୁଁ ରାସ୍ତା ଉପରକୁ ଦୌଡ଼ି ଚାଲିଯାଏ, ଯାହାକୁ ଦେଖେ ମୋ ପୁଅ ରଘୁ ବୋଲି ମୁଁ ଡାକି ପକାଏ।
ତାରିଣୀ, ପିଲାଦିନେ ରଘୁ ଯେମିତି ଲୁଚକାଳି ଖେଳିଲା ବେଳେ ତାକୁ ତମେ ତମ ପଣତ କାଠିରେ ଲୁଚେଇ ଦିଅ, ଆଜି ଟିକେ ସେମିତି ତମ ପଣତ କାଠିରେ ତାକୁ ଲୁଚେଇ ଦିଅ। ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବ।
ହଁ ବୋଉ, ସେ ଭୁଲ କରୁ ଠିକ କରୁ, କିନ୍ତୁ ସିଏ ମରିଗଲେ ଏ ଆଖିର ଲୁହ କିଏ ମରେଇଦବ? ମୋ ଭାଇଟା ପୋଲିସ ବେଳେ ମରିବା ଆଗରୁ ତାକୁ ଲୁଚେଇ ଦେବେ ବୋଉ, ତାକୁ ଲୁଚେଇ ଦେବେ।
ମୁଁ ଚାଲୁ ଚାଲୁ ଯେଉଁଠି ପଡ଼ିଲେ ପାଟିରୁ ମୋ ଡାକ ବାହାରି ଆସେ। ଆଉ ତୋର ମନେ ଅଛି ନା, ପିଲାଦିନେ ମିଛ ଚୋର ପୋଲିସ ଖେଳିବା ବେଳେ ତୋ ପଣତ କାନି ମତେ ମିଛ ପୋଲିସ ପାଖରୁ ଉଦ୍ଧାର କରି ଆଜି ସତ ପୋଲିସ ପଛରେ ପଡ଼ିଛି। ମୁଁ ତୁମକୁ ବଞ୍ଚେଇ ବଞ୍ଚେଇ ଦେଲୁ।
10 ମାସ ତୋତେ ଗର୍ଭ ଧରି କଷ୍ଟ ପାଇଲି। 25 ବର୍ଷ, 25 ବର୍ଷ ତୋ ପାଇଁ ମୁଁ ବଞ୍ଚି ବଞ୍ଚି ଗଲି। ମୁଁ ମରିବା ପର୍ଯ୍ୟନ୍ତ ତୁ ମୋ ପୁଅ। ଏ ବଳଦ କାନିର ଦେ ବାପା, ସେ ବନ୍ଧୁକଟା ମତେ ଦେଇଦେ। ଦେ, ମୁଁ ତୋତେ ଭୋରେ ବାୟା ଗୀତ ଗାଇ ଶୁଆଇ ଦେବି।
ସତ କହୁଛୁ?
ହଁ।
ମତେ ଶୁଆଇ ଦବୁ?
ମୁଁ ତୋତେ ଭୋରେ ବାୟା ଗୀତ ଗାଇ ଶୁଆଇ ଦେବି। ହଁ। ଓରେ ମାଇଆ ଗୋ। ଚୁମକି ଆଇରେ ଗୋଳ ମାଣ୍ଡିଆ ସେଇକି ଆରେ ଶୁଆ।
ମିଛ କହି ଶୁଣାଇ ଦେବାକୁ ଯାଇ ଶେଷରେ ତୁ ମତେ ମାରିଦେଲୁ।
ମାରିଦେଲି। ମୁଁ ନ ମାରିଥିଲେ ମୋ ପୁଅଟା ଆଜି ପୋଲିସ ଗୁଳିରେ ଶହୀଦ ହେଇଯାଇଥାନ୍ତା। କଳ୍ପନା କରୁଥିବା ଲୋକଟାର ନାଁ ହଉଛି ମା। ଯେ ପିଲାକୁ କହେ ଖାଇଦେ ରେ ଧନ, ତା ନହେଲେ ଯମ ମାମୁଁ ଚାଲି ଆସିବ। ଆଉ ଛାତ ଉପରକୁ ନେଇ କହେ ଶୋଇପଡ଼େ ଧନ, ତା ନହେଲେ ବାଘ ମାମୁଁ ନେଇଯିବ।
ମୁଁ ଯମ ମାମୁଁ ଆସିବେନି ବୋଲି ଜାଣିଲି ମୁଁ ଖାଇ ଦଉଥିଲି, କାହିଁକିନା ମୋ ବୋଉ ମତେ ଖୁଆଇ ଦଉଥିଲେ। ହେଲେ ଆଜି ସୁରକ୍ଷା କରିବାକୁ ଯାଇ ମୋ ବୋଉ ମତେ ମାରିଦେଲା। ନିଜ ପୁଅକୁ ନିଜ ହାତରେ ମାରିଦେଲ।
କଣ ଆଉ କରିଥାନ୍ତି? ଏଠି ଆଇନ ଯେତେବେଳେ ଅନ୍ଧ, ମୁଁ କଣ କରିପାରିଥାନ୍ତି?
ରଘୁ, ରଘୁ, ତମ ବୋଉ ତମେ ଠିକ ସତେ ଆସି ପହଞ୍ଚିଛ। ଏ ମଣିଷ ମରିବା ବେଳେ କେବେ ବି ମିଛ କୁହେନି। ମୁଁ ସତ କହୁଛି, ମୁଁ ଈଶ୍ୱରଙ୍କ ଦୋହାଇ ଦେଇ କହୁଛି, ପରିବାର ସହିତ ମୋର ତମର ତମେ ଅନ୍ୟ କଥା ସଂସାର କଲେ ମୁଁ ଆଉ ଭାରି ବହୁତ ଖୁସି ହେବି। ତମେ ବାହାଘର କରିବ ଆଉ ମୁଁ ଦୂରରେ ଦେଇ ବହୁତ ଖୁସି ହେବି, ବହୁତ ଖୁସି। ତମକୁ ମାରିବା ପାଇଁ କାଲି ରାତି ସାରା ମୁଁ ଶୋଇନି। ରାସ୍ତାରେ ଚାଲିଗଲା ପରେ ମୋ ଆଖି ଲୁହରେ ଚକେଇ ଆସୁଛି। ଇଚ୍ଛା ହଉଛି ମନ ଭରି କାନ୍ଦିବା ପାଇଁ। ତମେ ସେ ଅଲିଭାକୁ ମୋ ସହିତ ମିଶେଇ ଦେଇ ଚାଲିଗଲ, ହେଲେ ମୋ ସାରା ଜୀବନ ମୋ ଆଖି ନୁହଁ,